ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟିଏ ଖୁବ୍ ସୁନ୍ଦର ଟେଷ୍ଟି ରେସିପିଟି, ଯେଉଁଟାକି ହେଉଛି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏଇଟାକୁ ତ ଆପଣମାନେ ବହୁତ ହି ଖାଇଥିବେ, ଗାଁ ଗହଳିରେ ଏଇଟା ବହୁତ ହି ପରିଚିତ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି। ତ ସେଥିପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଟିକେ ଲୁଣ ହଳଦୀ ଗୋଳେଇ ନେଇଥିଲି। ତାପରେ କଡ଼େଇରେ କିଛି ସୋରିଷ ଆଉ କଞ୍ଚା ଲଙ୍କାକୁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେଇଥିଲି। ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ଆମର ସେଥିରେ ଦେବା କିଛି ତେଲ। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲେ ସେଥିରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ସୋରିଷ ଆଉ ସୋରିଷକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ସେଥିରେ କିଛି କଟା ପିଆଜକୁ ପକାଇଦେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା। ତ ଏବେ ଏଇଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଦା, ରସୁଣ, ପିଆଜକୁ ବାଟି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇସାରିବା ପରେ ଭଲ ଭାବରେ ଟିକେ କଷି ନେବା। ସୋରିଷ ମସଲା ଆମର ଟିକେ କଷି ହେଇଗଲା ପରେ ସେଥିରେ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ। ତ ଏବେ ଏସବୁ ମସଲା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ତାକୁ ଟିକେ କଷି ନେବା। ତ ସୋରିଷ ମସଲାରୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଇ ମସଲାଟାକୁ କଷିବା। କିଛି ସମୟ ପରେ ମସଲା କଷି ହେଇଯିବ ଆମର। ତ ଏପଟେ ମସଲା କଷି ହେବା ଭିତରେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ମୁଁ ଏଇଠି ନେଇଛି କିଛି ପୋଇ ଶାଗ। ପୋଇ ଶାଗକୁ ଆମ ଭଲ ଭାବରେ ତାକୁ ବାହାର କରିନେବା ପତ୍ର ଗୁଡ଼ିକୁ ଆଉ ତାର କଅଁଳ ଡାଙ୍ଗ ଗୁଡ଼ିକୁ ମଧ୍ୟ ବାହାର କରିନେବା ଏବଂ ଭଲ ଭାବରେ ତାକୁ ଧୋଇ କାଟି ନେବା। ଏପଟେ ଆମର ବେସର ଫୁଟି ଆସିଲାଣି। ସେଥିରେ ଆମେ ଦେଇଦେବା ଏବେ ଆଳୁ, ବାଇଗଣ, ଟମାଟୋ ଏବଂ ସାରୁକୁ ମୁଁ କାଟି ରଖିଥିଲି ଆଉ କଖାରୁକୁ ମଧ୍ୟ କାଟିଥିଲି। ଏବେ ସେସବୁ ପରିବାକୁ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ଏଇଠି ପରିବା ଗୁଡ଼ିକ ଆମର ଭଲ ଭାବରେ ଟିକେ ସିଝି ଆସିଲାଣି। ଏଇ ଷ୍ଟେଜରେ ଆମେ ପୋଇକୁ କାଟି ରଖିଥିଲେ ତାକୁ ଦେଇଦେବା ଆଉ ଭଲ ଭାବରେ ଟିକେ କଷି ହେବା ପାଇଁ ଛାଡ଼ିଦେବା। ତ ତାପରେ ଏଇଠି କିଛି ସମୟ ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ତା ଉପରେ ଦେଇଦେବା ଆଉ ପୁଣି ଥରେ ସେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଯାଇଛି ଆଉ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ଏଇଠି ରେଡ଼ି ହେଇଗଲା। ଏଇଟା ଖାଇବାକୁ ଯେତିକି ଭଲ ଲାଗେ, ଦେହ ପାଇଁ ମଧ୍ୟ ବହୁତ ହି ଉପକାରୀ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।